କିଛି ଡାଟା ଉପରେ ଆସନ୍ତୁ ଆମେ ନଜର ପକାଇ ନେବା ଯେ ବେଙ୍ଗାଲୁରୁ ଗୁଆହାଟୀ କାମାକ୍ଷା ଏକ୍ସପ୍ରେସ ଲାଇନ୍ଚ୍ୟୁତ। କଟକ ମଙ୍ଗୁଳି ଚୌଦ୍ୱାର ଷ୍ଟେସନ ନିକଟରେ ଇଏ ଲାଇନ୍ଚ୍ୟୁତ ହୋଇଥିବା ଯାହା ସୂଚନା, 11ଟି ବଗି ଲାଇନ୍ଚ୍ୟୁତ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଇଏ ପୁରା ସ୍ଥିତି ଆପଣ ଦେଖୁଛନ୍ତି। ଏଥିପାଇଁ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି ରେଲୱେ ପକ୍ଷରୁ। ହେଲ୍ପଲାଇନ ନମ୍ବର ଜାରି କରାଯିବା ପରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ପାଇଁ ଇଏ ସୁବିଧା ହେବ। ଯେଉଁ ନମ୍ବର କଥା କୁହାଯାଉଛି, ଭୁବନେଶ୍ୱର ପାଇଁ ନମ୍ବର ମଧ୍ୟ ରହିଛି, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଟକ ପାଇଁ ମଧ୍ୟ ହେଲ୍ପଲାଇନ ନମ୍ବର ରହିଛି। ଯାଜପୁର କେନ୍ଦୁଝର ରୋଡ ପାଇଁ ମଧ୍ୟ ଇଏ ହେଲ୍ପଲାଇନ, ବିଭିନ୍ନ ସ୍ଥାନର ବିଭିନ୍ନ ନମ୍ବର ରହୁଛି। ପ୍ରବଳ ଖରା ଗୁଳୁଗୁଳି ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଯାତ୍ରୀଙ୍କୁ ପାଣି ମଧ୍ୟ ଯୋଗାଇ ଦିଆଯାଉଛି। ସ୍ୱେଚ୍ଛାସେବୀ କଥା କୁହନ୍ତୁ, ସମସ୍ତ ବ୍ୟବସ୍ଥା କରାଯାଉଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛି ଏବଂ ମେଡିକାଲ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଆମ୍ବୁଲାନ୍ସରେ ଆହତଙ୍କୁ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଉଛି ଯେଉଁମାନଙ୍କର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ତିନିଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଧଉଳି ନୀଳାଚଳ ପୁରୁଲିଆ ସୁପରଫାଷ୍ଟର ଇଏ ଗତିପଥ ବର୍ତ୍ତମାନ ବଦଳି ଦିଆଯାଇଛି। ଇଏ ପୁରା ଆମେ ସ୍ଥିତି ଆପଣଙ୍କୁ ଦେଖାଉଛୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ କି ଟ୍ରେନ୍ ଲାଇନ୍ଚ୍ୟୁତ ହୋଇଥିଲା, ଘଟଣାସ୍ଥଳର ଦୃଶ୍ୟ, ଏନ୍ଡିଆର୍ଏଫ୍ ଟିମ୍ କିଭଳି ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ କରାଯାଉଥିଲା।
ତାଙ୍କ ଲଗେଜ୍ ଗୁଡ଼ା ବହୁତ ଅଛି। ଆମେ ତାକୁ ବିଭିନ୍ନ ଛୋଟ ଛୋଟ ଗ୍ରୁପ୍ସରେ ଆମେ ବାଣ୍ଟି ଦେଇଛୁ। ପ୍ରତ୍ୟେକ ଯେଉଁ ଏଜେଡ଼ ଭଲନେରେବୁଲ୍ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଆମେ ଟିମ୍ ଦେଇଛୁ। ସେମାନେ ଯେଉଁଟା ଆଉ ଗୋଟେ ଯେଉଁ ଟ୍ରେନ୍ଟା ଆସୁଛି, ସେଇଥିରେ ତାଙ୍କୁ ସେ ସବୁ ପ୍ୟାସେଞ୍ଜରଙ୍କୁ ସେଫଲି ତାଙ୍କ ଇକ୍ୱିପମେଣ୍ଟ, ତାଙ୍କର ଲଗେଜ୍ ସହିତ ଆମେ ମାନେ ଚଢ଼େଇ ଦେବୁ ତାଙ୍କୁ।
ସାର୍, ଆଉ କେହି ବଗି ଭିତରେ ସେମିତି ଶୋଇପଡ଼ିଥିବା, ଅସୁସ୍ଥ ଥିବା?
ନାଇଁ, ଆମେ ଅଲରେଡ଼ି ତାକୁ ସର୍ଚ୍ଚ କରିସାରିଲୁଣି। ଆମ ଟିମ୍ ଗୁଡ଼ା ପଠେଇକି ଆମେ ସବୁ ସର୍ଚ୍ଚ କଲୁଣି। ପ୍ରତ୍ୟେକ ବଗି ସର୍ଚ୍ଚ କରାହେଇଛି। ସେଥିରେ ଆଉ କୌଣସି ପ୍ରକାର ଆଉ କେହି ଲୋକ ନାହାନ୍ତି ସେଠି।
ସାର୍, ବର୍ତ୍ତମାନ ଲୋକମାନେ ଟିକେ ଆଶ୍ୱସ୍ତ ହେଲେଣି। ଏଥିରେ ବି ସ୍ଥାନୀୟ ଲୋକଙ୍କର ବି ସହାୟତା ରହିଥିଲା ସାର୍ ଆପଣମାନଙ୍କ ସହିତ?
ଡେଫିନେଟଲି ସ୍ଥାନୀୟ ଲୋକଙ୍କର ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ପୋଲିସ, ସମସ୍ତେ। We are working like a team. NDRF, ଓଡ୍ରାଫ୍ଟର ବି ସମସ୍ତେ ଅଛନ୍ତି। We are working like a team. ମାନେ ଜିନିଷଟା ଆମ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ।
କେତେବେଳେ ପର୍ଯ୍ୟନ୍ତ ୱାଚଫୁଲ ଆପଣ ରହିବେ?
ଯେତେ ପର୍ଯ୍ୟନ୍ତ ଲାଷ୍ଟ ପାସେଞ୍ଜର ଯାଇନି, ଆମେ ସେତେ ପର୍ଯ୍ୟନ୍ତ ଆମେ ରହିବୁ।
କିଛି ଟ୍ରମାଟାଇଜ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, ସାଲାଇନ୍ ଦିଆଯାଉଛି?
ସେମାନେ ଟ୍ରମାଟାଇଜ ହେଇଛନ୍ତି, ଟିକେ ନର୍ଭସ୍ ହେଇଛନ୍ତି, ଏଜେଡ଼ ଲୋକ କିଛି ଅଛନ୍ତି, ଟିକେ ଡିହାଇଡ୍ରେଟ୍ ବି ହେଇଛନ୍ତି। ତାଙ୍କୁ ସେମାନେ ଆମ ଯେଉଁ ମେଡ଼ିକାଲ ଟିମ୍ ବି ତାକୁ କେୟାର ନେଉଛନ୍ତି।
ଡ୍ୟୁରିଂ ଜର୍ଣ୍ଣି କେମିତି ରହିବ ତାଙ୍କ ଟ୍ରିଟମେଣ୍ଟଟା ପୁଣି?
ସେଇଟା ବୋଧେ ତାଙ୍କୁ ଯେଉଁମାନଙ୍କର ସେଇଟା ଡିସାଇଡ଼୍ କରିବେ ମେଡ଼ିକାଲ ଟିମ୍ ଯେ ସେଇଟା କାହା କେଉଁ ପେସେଣ୍ଟକୁ ଛାଡ଼ିବେ, କେଉଁ ରଖିବେ, ସେ ତାଙ୍କ ଡିସାଇଡ଼୍ କରିବେ। ତାର କଣ୍ଡିସନ୍ ନେଇକି ସେ ଡିସାଇଡ଼୍ କରିବେ।
Thank you.
ବରିଷ୍ଠ ଅଗ୍ନିଶମ ଅଧିକାରୀ।
ବିଲକୁଲ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦୀପକ ମଲ୍ଲିକ ଆମ ସହିତ ଯୋଡ଼ି ଗଲେଣି। ଦୀପକ, କିଭଳି ସ୍ଥିତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଅତ୍ୟନ୍ତ ଶୋଚନୀୟ। ଯେଉଁମାନେ ଗାଡ଼ିରେ ଥିଲେ ସେମାନେ ବାହାରେ ବସିଛନ୍ତି, ପାଣି ଟିକେ ଖୋଜୁଛନ୍ତି। ଦୃଶ୍ୟ ଦେଖିବା ପାଇଁ ଚାହିଁବା ଦୁର୍ଗାଇ, କ୍ୟାମେରା ପର୍ସନ ଦୁର୍ଗା ପର୍ସନ ଅଛନ୍ତି ମୋ ସହିତ। ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଯେଉଁମାନେ ଗାଡ଼ି ଭିତରେ ଥିଲେ ସେମାନେ କେଉଁଭଳି ଭାବରେ ବାହାରକୁ ଆସି ବସିଛନ୍ତି ଏବଂ ଟିକେ ପାଣି ଖୋଜୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। କାରଣ ମଙ୍ଗୁଳି ଚୌଦ୍ୱାର ପିଏଚ୍ରେ ଯେଉଁଭଳି ଭାବରେ ଗୋଟେ ଦୁର୍ଘଟଣା ହେଲା, ସାଧାରଣ ଲୋକମାନେ ଏଥିରେ ଅତିଷ୍ଠ ଏବଂ ଏଇଟା ଗୋଟେ ସାମ୍ନାସାମ୍ନି ଧକ୍କାର କଥା ନୁହେଁ, କିନ୍ତୁ ଗାଡ଼ିଟି ଏଇଥିପାଇଁ ଦୁର୍ଘଟଣାଗ୍ରସ୍ତ ହେଲା କି ଗାଡ଼ିର ଲାଇନ୍ ଠିକ୍ ନଥିଲା। ଗାଡ଼ି ଯାଉଥିବା ବେଳେ ଲାଇନରେ କୌଣସି ଭୁଲ ଥିବା ଯୋଗୁଁ ସେମାନେ ଦୁର୍ଘଟଣା ଘଟିଥିଲା। ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, ତାର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଟିକେ ପ୍ରତିକ୍ରିୟା ମଧ୍ୟ ଆମେ ନବା। ଆଜ୍ଞା, ଆପଣ ଗାଡ଼ିରେ ଥିଲେ?
ନାଇଁ, ଆମେ ତ ଆସିଛୁ ଲୋକାଲ ଲୋକ, ଲୋକାଲ ଭଲେଣ୍ଟିୟର ହିସାବରେ।
କଣ ସାହାଯ୍ୟ ସହଯୋଗ କଲେଣି?
ପାଣି ଫାଷ୍ଟ ବାଣ୍ଟିଲୁ, 10ଟା ବେଳୁ ଉଠିକି ଫାଷ୍ଟ ପାଣି ଦେଲୁ, ଲୋକମାନଙ୍କୁ କାଢ଼ିଦେଲୁ। ଲୋକ ଯଦି ଭୟଭୀତ ଥିଲେ ତାଙ୍କୁ ବଚେଇଲୁ କି ନାଇଁ କିଛି ହେଇନି, ଯଦି ଲୁଟୁଥାନ୍ତା ଅଲଗା କଥା। ବାକି ଆମ ସାଙ୍ଗମାନେ ସବୁ ହେଲ୍ପ କରିଛନ୍ତି, ଆମ MLA ବି ବହୁତ ହେଲ୍ପ କଲେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲେ। ପ୍ଲସ୍ SCB medical କଲେଜରେ ସମସ୍ତେ ପହଞ୍ଚିକି ହେଲ୍ପ କରୁଛନ୍ତି ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସ୍ଥାନୀୟ ଲୋକମାନେ କିଭଳି ଭାବରେ ସହଯୋଗ ସାହାଯ୍ୟର ହାତ ବଢ଼ାଉଛନ୍ତି। ଅନ୍ୟପଟେ ଆରପିଏଫ କିମ୍ବା ରେଲୱେ ପୋଲିସର ସହଯୋଗ ଜାରି ରହିଛି। କେଉଁଭଳି ଭାବରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ସ୍ଥାନୀୟ ଲୋକମାନେ ଆସି ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ରେଲୱେ ପୋଲିସ ଯେଉଁମାନେ ଅଛନ୍ତି, ଆରପିଏଫ ଅଛନ୍ତି, ସେମାନେ ମଧ୍ୟ ସ୍ଥାନୀୟ ଲୋକ। ଆପଣ ଟିକେ ଦେଖିବା ପାଇଁ ଚାହିଁବି ଦୃଶ୍ୟ, କେଉଁଭଳି ଭାବରେ ସମସ୍ତଙ୍କୁ ଆଲର୍ଟ କରାଯାଉଛି। ମଙ୍ଗୁଳି ଚୌଦ୍ୱାର ପିଏଚ୍ ନିକଟରେ ଏଇଭଳି ଯେଉଁ ଦୁର୍ଘଟଣାଗ୍ରସ୍ତ ହୋଇଛି, ଓଏଫଏସ୍ ର ଟିମ୍ ମାନେ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହି କେଉଁଭଳି ଭାବରେ ଗାଡ଼ିରେ ଥିବା ଲୋକମାନେ ସୁରକ୍ଷିତ ରହିପାରିବେ, ସେମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ସୃଷ୍ଟି କରୁଛନ୍ତି ଏବଂ ଯାତ୍ରୀ ଯେଉଁମାନେ ଥିଲେ ଗାଡ଼ିରେ ସେମାନେ କେଉଁଭଳି ଭାବରେ ବସିଛନ୍ତି ତାର ଟିକେ ଦୃଶ୍ୟ ଦେଖିବା ଟିକେ। ମା, କେତେ ସମୟ ହେଲା ଆପଣ ବସିଲେଣି? କେତେବେଳୁ ବସିଲେଣି?
बहुत बड़ा।
କଣ ଆପଣଙ୍କ କ୍ଷତି?
आसनसोल, वेस्ट बंगाल।
कितने देर से यहाँ बैठे हैं और क्या क्या आपका क्षति हुआ है?
क्षति हमारा नहीं हुआ, खाली टाइम लॉस हो रहा है।
2 घंटे हो गया।
2 घंटा से ज़्यादा हो गया।
जिन लोगों का क्षति हुआ है उनके बारे में क्या बोलना चाहेंगे?
जिसको क्षति है उसको क्षतिपूरण देना चाहिए।
ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଏବଂ ଆମେ ଟିକେ ଆଉ ଟିକେ ଗାଡ଼ି ପାଖାପାଖି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁମାନେ ଗାଡ଼ିରେ ଯାତ୍ରୀ ଥିଲେ, ଯେଉଁମାନେ ଯାଉଥିଲେ ଗାଡ଼ିରେ, ଛୋଟ ଛୋଟ ପିଲାମାନେ ମଧ୍ୟ ଥିଲେ। ଆପଣ ଦୃଶ୍ୟ ଦେଖିପାରୁଥିବେ, ରେଲୱେ ପୋଲିସ ବା ଆରପିଏଫ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ସୁରକ୍ଷା ଦେବା ଦିଗରେ ସହଯୋଗ କରୁଛି, ସାହାଯ୍ୟ କରୁଛି। ସମସ୍ତଙ୍କ ନିକଟରେ ପାଣିର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି, କାରଣ ସମୟ ବହୁତ ଅତିବାହିତ ହେଲାଣି। ସମସ୍ତେ ଏଠି ଆସି ଅପେକ୍ଷା କରିଛନ୍ତି ବା ଯେଉଁ ଯାତ୍ରୀମାନେ ଥିଲେ ଗାଡ଼ି ଭିତରେ ସମସ୍ତେ ଏଠି ଛିଡ଼ା ହେଇଛନ୍ତି। ତାହେଲେ ଗାଡ଼ିର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଏଠି ଅପେକ୍ଷା କରିଛନ୍ତି। ଏଠି ପାଣିର ଆବଶ୍ୟକତା ରହୁଛି ଅନ୍ୟ ଯାତ୍ରୀମାନଙ୍କୁ। ଅନ୍ୟପଟେ ଯେଉଁମାନେ ରେଳବାଇର ଆରପିଏଫ ବା ରିଜର୍ଭ ପୋଲିସ ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ଆସି ଉପସ୍ଥିତ ଅଛନ୍ତି।
ଓକେ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ଦୀପକ ମଲ୍ଲିକ।
ସମସ୍ତଙ୍କୁ।
ଦୀପକ ଷଡ଼ଙ୍ଗୀ ରହୁଛନ୍ତି ଆମ ସହିତ ମଧ୍ୟ। ଦୀପକ, ଆପଣ ଯେଭଳି ପୂର୍ବରୁ ଦେଖାଉଥିଲେ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଉଛି, ଏଇ ଚିତ୍ର ମଧ୍ୟ ଆସୁଛି ଏନଡିଆରଏଫ ତରଫରୁ, କିଭଳି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନର ଆପଣ, ସୂଚନା କଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ଗୋଟିଏ କଥା ଆମେ ଦେଖୁଛୁ ଯେ ଯେଉଁ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଅନେକ ସମୟ ହେଲା, ସେମାନଙ୍କର ଧୈର୍ଯ୍ୟଚ୍ୟୁତ ହେଲାଣି। ଏବଂ ଆଉ ଗୋଟିଏ କଥା ହେଉଛି, ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ତାଙ୍କ ଆବଶ୍ୟକତାକୁ ନଜରରେ ରଖି କୌଣସି ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇପାରିନାହିଁ।
ବିଲକୁଲ।
ଅର୍ଥାତ୍ ଛୋଟ ଛୋଟ ପିଲାମାନଙ୍କର ORS ଆବଶ୍ୟକତା ରହିଛି, କ୍ଷୀରର ଆବଶ୍ୟକତା ରହିଛି, କିନ୍ତୁ ଛୋଟ ଛୋଟ ପିଲାମାନେ ଖରାରେ ବସି ରହିଛନ୍ତି। 4ରୁ 5 ଘଣ୍ଟା ସମୟ ହେବ ଖରାରେ ବସିଲେଣି ସେମାନେ, 4-5 ଘଣ୍ଟା ହେବ, ତଥାପି ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇପାରିନାହିଁ। କେବଳ କଲେକ୍ଟର ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ଆସିକି ଟ୍ରେନ୍ଟି ପହଞ୍ଚିବ, 15ରୁ 20 ମିନିଟ୍ ଭିତରେ ଟ୍ରେନ୍ଟି ଆସି ପହଞ୍ଚିବ, ଯେଉଁ ସ୍ପେଶାଲ ଟ୍ରେନ୍ ଯିବ। କିନ୍ତୁ ସେ ସ୍ପେଶାଲ ଟ୍ରେନ୍ରେ ସମ୍ପୂର୍ଣ୍ଣ ରୂପେ ଜେନେରାଲ ବଗି ରହିବ। ଅଧିକାଂଶ ଯେଉଁ ପାସେଞ୍ଜର ବର୍ତ୍ତମାନ ରହିଛନ୍ତି ସେମାନେ ଏସି ବଗିରେ ଯାତାୟାତ କରୁଥିଲେ, ଯେହେତୁ ଖରା ଦିନ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ସେମାନେ ଏସି ବଗିରେ ଯାତାୟାତ କରୁଥିଲେ। କିନ୍ତୁ ଯେଉଁ ଟ୍ରେନ୍ଟି ଆସିବ ଜେନେରାଲ ବଗି ରହିବ। ଆଉ ଗୋଟିଏ ବଡ଼ କଥା, ଆପଣ ଦୃଶ୍ୟ ଦେଖୁଥିଲେ ଯେ ଅନେକ ଲୋକ ଯେଉଁମାନେ ଟ୍ରମାଟାଇଜ୍ ହେଇଛନ୍ତି, ଭୟଭୀତ ହେଇଯାଇଛନ୍ତି ଦୁର୍ଘଟଣା ଯୋଗୁଁ ବା କୌଣସି ଆଘାତ ଲାଗିଛି, ସେମାନଙ୍କର ଫାଷ୍ଟ ଏଡ଼୍ ବର୍ତ୍ତମାନ ଷ୍ଟେସନରେ ହିଁ ଚାଲିଛି ଏବଂ ଏନ୍ଡିଆର୍ଏଫ୍ର ସ୍ୱତନ୍ତ୍ର ଟିମ୍, ଡାକ୍ତରୀ ଟିମ୍ ତାଙ୍କୁ ଫାଷ୍ଟ ଏଡ଼୍ ଦେଉଛନ୍ତି, ସାଲାଇନ୍ ଲାଗିଛି। ଏ ସମ୍ପର୍କରେ ଆମେ ପଚାରିଥିଲୁ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ, ଯେଉଁମାନଙ୍କୁ ଏଠି ଫାଷ୍ଟ ଏଡ଼୍ ବର୍ତ୍ତମାନ ଦିଆଯାଉଛି, ଯାହାର ସାଲାଇନ୍ ଚାଲିଛି, ସେମାନେ ଯେତେବେଳେ ଜେନେରାଲ ବଗିରେ ଟ୍ରାଭେଲ୍ କରିବେ, ଡ୍ୟୁରିଂ ଟ୍ରାଭେଲ୍ ମାନେ ଯାତାୟାତ ସମୟରେ ଟ୍ରେନ୍ରେ ସେମାନେ ଥିବା ସମୟରେ ତାଙ୍କର ଟ୍ରିଟମେଣ୍ଟ କେମିତି ରହିବ, ତାକୁ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟତା ଏ ପର୍ଯ୍ୟନ୍ତ ନାହିଁ ଯେ ଯେଉଁ ସ୍ପେଶାଲ ଟ୍ରେନ୍ ଆସିବ ସେମାନଙ୍କ ଚିକିତ୍ସା ତା ଦେହରେ ଜାରି ରହିବ କି ନାହିଁ। ଯଦି ଆଉ ଚିକିତ୍ସା ଯଦି ଜାରି ନ ରହେ ତାହେଲେ ସେମାନଙ୍କର ଅବସ୍ଥା ବିଗିଡ଼ିପାରେ। ଆଉ ଗୋଟିଏ କଥା ସ୍ପଷ୍ଟ ସୂଚନା ଅଗ୍ନିଶମ ବିଭାଗ ଅଧିକାରୀ ଦେଇଛନ୍ତି ଯେ ଯଦି ସେମିତି କାହାର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବ, ଯାହାଙ୍କର ଜର୍ଣ୍ଣି ସମୟରେ ମଧ୍ୟ ଚିକିତ୍ସା ଆବଶ୍ୟକ, ସେଭଳି ଲୋକଙ୍କୁ ଏସ୍ସିବିରେ ହିଁ ଚିକିତ୍ସା କରାଯିବ, ଏସ୍ସିବି ନିଆଯିବ ଏବଂ ଏସ୍ସିବିରେ ହିଁ ତାଙ୍କର ଚିକିତ୍ସା ବ୍ୟବସ୍ଥା କରାଯିବ। ଏବଂ ଅପେକ୍ଷା କେବଳ ରହିଛି ଯେ ଯେଉଁ ସ୍ପେଶାଲ ଟ୍ରେନ୍ଟି ଆସୁଛି ସେ କେତେବେଳେ ଆସି ପହଞ୍ଚିବ। ଏବଂ ଏ ନେଇ
ବିଲକୁଲ, ଟିକେ ଇଏ ବିଳମ୍ବ ହେଉଛି ବୋଧେ ଦୀପକ, ଆମେ କହିପାରିବା, କାରଣ ଅନେକ ସମୟ ଧରି ଅପେକ୍ଷା କରି ରହିଛନ୍ତି। ଛୋଟ ଛୋଟ ପିଲା ବହୁତ ହଇରାଣ ହେଉଛନ୍ତି। ଆପଣ ଯାହା କହୁଛନ୍ତି ସେମାନଙ୍କୁ ପାଣି ଠିକ ଭାବେ ଆବଶ୍ୟକ ରହୁଛି। କେତେବେଳେ ଆସିବ ସେ ନେଇ କିଛି ରେଳ ବିଭାଗର କି ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି କି ସେଠି? ସେମାନେ କିଛି ସୂଚନା ଦେଲେଣି କି? ଆହୁରି କେତେ ସମୟ ଲାଗିବ ସ୍ପେଶାଲ ଟ୍ରେନ୍ ଆସିବା ପାଇଁ?
ଦେଖନ୍ତୁ, ରେଳ ବିଭାଗର ଡିଆର୍ଏମ୍ ଅଛନ୍ତି, ଯିଏ ସର୍ବୋଚ୍ଚ ପଦକ୍ଷେପ ସର୍ବୋଚ୍ଚ ଅଧିକାରୀ ଏଠି ଡିଆର୍ଏମ୍ ମଧ୍ୟ ଅଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି ଏବଂ ପୋଲିସ ଉଚ୍ଚ ପଦାଧିକାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି। କିନ୍ତୁ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଏକ୍ଜାକ୍ଟ କେତେ ଟାଇମ୍ରେ ଟ୍ରେନ୍ଟି ଆସି ପହଞ୍ଚିବ। କେବଳ 15 ମିନିଟ୍ ବା ଅଧଘଣ୍ଟା ଭିତରେ ଟ୍ରେନ୍ଟି ଆସି ପହଞ୍ଚିବ ବୋଲି ଯାହା ସୂଚନା ମିଳୁଛି ରେଲୱେ କର୍ତ୍ତୃପକ୍ଷ।
देखने आए तो देखे जी, यही सब देखे।
कितना टाइम हो गया?
शायद 11, हमारा अंदाज है 11:30 और 35 ऐसी कुछ। हम घर ही नहीं देखे थे।
तो क्या कहेंगे, यहाँ क्या व्यवस्था है?
न, व्यवस्था बहुत अच्छा। हमारा मिसेस ऑलरेडी टेकिंग ट्रीटमेंट ले रहा है सीधे।
क्या प्रॉब्लम है?
वो बोलता ही हो गया, वो स्ट्रेचर में है, बोलता आपको छोड़ देंगे, ये दिया है।
वाइफ का ट्रीटमेंट चल रहा है?
हाँ, वो शुगर पेशेंट है तो थोड़ा ही हो गया, खाना नहीं खाया था मॉर्निंग से।
गिर के नहीं लगा?
ना ना ना, पकड़ लिया हम। नहीं, व्यवस्था अच्छा है।
ଖାଦ୍ୟ ପାନୀୟ ଆବଶ୍ୟକ ଯୋଗାଇବାକୁ ଆରମ୍ଭ କରିଛନ୍ତି ଏବଂ ଯୋଗାଉଛନ୍ତି, ଯଥାସାଧ୍ୟ ଯୋଗାଉଛନ୍ତି ଏବଂ ଏନ୍ଡିଆର୍ଏଫ୍ ତରଫରୁ ସ୍ୱତନ୍ତ୍ର ଚିକିତ୍ସା ଶିବିର ମଧ୍ୟ ଆରମ୍ଭ କରାଯାଇଛି। ଯେଉଁ ଲୋକମାନଙ୍କର ଯାହା ଚିକିତ୍ସା ଆବଶ୍ୟକତା ଅଛି, ସେଥିପାଇଁ ଡାକ୍ତର ଆସି ପହଞ୍ଚି।
हम B1 में थे और कुछ परेशानी नहीं हुई अभी तक थी। बहुत तो लोग मदद किए और गवर्नमेंट के तरफ से भी लोग आके मदद किए, सहारा किए, सामान उतार के लाए। हम लोगों को यहाँ सुकून से बिठाए, बच्चे भी सुकून से हैं।
कितना हो गया, 2 घंटा, 3 घंटा?
हाँ, लगभग 2.5 घंटा तो हो गया, लगभग ढाई।
क्या, कहाँ से आते हैं?
हम तो बेंगलोर से आए हैं, जाएंगे मालदा। हाँ।
तो और बाकी कुछ परेशानी नहीं है?
नहीं, कोई परेशानी नहीं है।
बाकी किसी का डेथ हुआ है, किसी कोई?
नहीं, हमारे रिलेशन में कोई भी नहीं है।
यहाँ पर और किसी का नहीं?
नहीं, कोई नहीं है।
प्राय सब ठीक है?
हाँ, सब ठीक है, सब ठीक है, सब ठीक है।
खाना पीना मिल गया?
हाँ, खाना तो बहुत लोग लाके दिए और खाना भी खा के हम लोग एकदम सुकून से हैं।
पब्लिक से भी हेल्प है?
हाँ, सब सरकार से भी मदद है और पब्लिक से भी बहुत मदद है। अब बस ये है कि हाँ, गाड़ी आ गई और तो हम लोग बैठ गए और पहुंच गए तो बस काफी है। हम पब्लिक का भी शुक्रिया अदा करते हैं और गवर्नमेंट का भी, सरकार का भी शुक्रिया अदा करते हैं। हाँ।
कौन है?
କିଭଳି ଭାବରେ ବେଟର ଟ୍ରିଟମେଣ୍ଟ ଦିଆଯାଇପାରିବ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି, ସେ ଦିଗରେ ଏସ୍ସିବି ମଧ୍ୟ ଯତ୍ନବାନ ଅଛନ୍ତି ତଥା ଜିଲ୍ଲା ପ୍ରଶାସନ। ଆପଣ ଦେଖିପାରୁଥିବେ, ଯେଉଁମାନେ ଯାତ୍ରୀମାନେ ଆଜି ପ୍ଲାଟଫର୍ମରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟିଏ ଟେମ୍ପୋରାରୀ ରେଷ୍ଟ ସେଡ୍ର ବ୍ୟବସ୍ଥା କରାଯାଇଛି। ଓଆର୍ଏସ୍ଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର ଏବଂ ତାଙ୍କ ପାଇଁ ବିସ୍କିଟ୍, ଚୁଡ଼ା ମଧ୍ୟ ବ୍ଲକ ତରଫରୁ ଯୋଗାଇ ଦିଆଯାଇଛି। ତ ଆଉ କିଛି କ୍ଷଣ ମଧ୍ୟରେ ଆଉ ଗୋଟିଏ ଟ୍ରେନ୍ ମଧ୍ୟ ଏଇ ଜାଗାରେ ଆସିକି ପହଞ୍ଚିବ। ଏଇ ଦୁର୍ଘଟଣା ସ୍ଥଳୀରେ ଯେଉଁ ଯାତ୍ରୀମାନେ ରହିଯାଇଛନ୍ତି, ତାଙ୍କୁ ମଧ୍ୟ ଆମେ ତାଙ୍କ ଡେଷ୍ଟିନେସନକୁ ପଠାଇ ପାରିବୁ।
ଜର୍ଣ୍ଣି ସମୟରେ ଗୋଟେ ଆବଶ୍ୟକତା ରହୁଛି, ଗୁଡ଼ିଏ ଲୋକ ଅଛନ୍ତି ଟ୍ରମାଟାଇଜ୍ ଅଛନ୍ତି, ତାଙ୍କର ସାଲାଇନ୍ ଚାଲିଛି ବର୍ତ୍ତମାନ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ଆବଶ୍ୟକତାକୁ ନଜର ରଖି ଜର୍ଣ୍ଣି ସମୟରେ କିଛି କରିବାର ବ୍ୟବସ୍ଥା ଅଛି?
ହଁ, ଦେଖନ୍ତୁ, ଏଇ ପ୍ଲାଟଫର୍ମରେ ଯେଉଁଠି ଆମେ ଅବିକା ଉପସ୍ଥିତ ଅଛୁ, ଏଇ ସ୍ପଟରେ ହିଁ ଆଜି ଏଠି ଦୁର୍ଘଟଣାଟି ଘଟିଛି। ତ ଯେଉଁମାନେ ଅତ୍ୟଧିକ ଖରା ପାଇଁ, ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଖରା ହେଉଛି, ତାଙ୍କ ପାଇଁ ରେଲୱେ ତରଫରୁ, ଏନ୍ଡିଆର୍ଏଫ୍ ତରଫରୁ ଗୋଟିଏ ଟେମ୍ପୋରାରୀ ରେଷ୍ଟ ସେଡ୍ କରାଯାଇଛି ତଥା ଡକ୍ଟର୍ସମାନଙ୍କ ଟିମ୍ ବି ଏଇ ଦୁର୍ଘଟଣା ସ୍ଥଳରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଯେଉଁମାନେ ସେନ୍ସଲେସ୍ ହେଇଯାଉଛନ୍ତି ଖରା ପାଇଁ କୁହନ୍ତୁ କିମ୍ବା ଗୋଟିଏ ଯେହେତୁ ସମସ୍ତେ ପ୍ୟାନିକ୍ ମଧ୍ୟ ହେଇଯାଇଛନ୍ତି, ଯେଉଁଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଛି, ସମସ୍ତଙ୍କ ମନରେ ଯେଉଁ ଭୟ ସୃଷ୍ଟି କରିଛି, ଯେଉଁମାନେ ସେନ୍ସଲେସ୍ ହେଉଛନ୍ତି ତାଙ୍କ ପାଇଁ ଡକ୍ଟର୍ସ ମାନେ ଏଠି ଅଛନ୍ତି, ତାଙ୍କୁ ସାଲାଇନ୍ ମଧ୍ୟ ଦିଆଯାଉଛି। ତାଙ୍କ ପାଇଁ ଯାହା ଆବଶ୍ୟକ ଡକ୍ଟର୍ସଙ୍କ ତରଫରୁ ସେ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଉଛି।
Thank you, thank you.
ଆପଣ
ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଯେମିତି କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା କିଭଳି ସୁରୁଖୁରୁରେ ଚାଲିବ ସେହାର ଅନୁଧ୍ୟାନ କରିବା ପାଇଁ ବିଧାୟକ ଆସି ପହଞ୍ଚନ୍ତି। ଆ ପୂର୍ବରୁ ଆପଣ କଟକ ସଦରର ବିଧାୟକ ପ୍ରକାଶ ସେଠୀଙ୍କୁ ମଧ୍ୟ ଶୁଣିଛନ୍ତି, ସେ ମଧ୍ୟ ଆସି ପହଞ୍ଚିଥିଲେ, ତୁରନ୍ତ ଖବର ପାଇକି ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ପ୍ରଶାସନ କିଭଳି ବ୍ୟବସ୍ଥା କରୁଛି ସେ ବାବଦରେ ଅନୁଧ୍ୟାନ କରିଥିଲେ। ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ ଆସି ପହଞ୍ଚିବ, ଯାହା ଆପଣ ଚିତ୍ର ଦେଖିପାରୁଛନ୍ତି ଯେ ଫାୟାର ସର୍ଭିସେସ୍ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଯେହେତୁ ଟ୍ରେନ୍ ଆସି ପହଞ୍ଚିବ, ଏଇଭଳି ଗୋଟେ ଦଉଡ଼ି ଧରିକି ଗୋଟେ ବାରିକେଡ଼ିଂ କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ତା ଆଗକୁ ଯେମିତି ଯାତ୍ରୀମାନେ ନ ଯିବେ, ପାସେଞ୍ଜରମାନେ ଯିବେନି ବା ଲୋକମାନେ ଯିବେନି। ତେଣୁ ଅଳ୍ପ ସମୟ ମଧ୍ୟରେ ଯାହା ସୂଚନା ମିଳୁଛି, ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ ଯେ ଅଳ୍ପ ସମୟ ମଧ୍ୟରେ ଟ୍ରେନ୍ଟି ଆସି ପହଞ୍ଚିବ, ଯେଉଁ ସ୍ପେଶାଲ ଟ୍ରେନ୍ଟି ଯିବ। କିନ୍ତୁ ସେ ସ୍ପେଶାଲ ଟ୍ରେନ୍ରେ କ'ଣ ସବୁ ଆକୋମୋଡେସନ୍ ବ୍ୟବସ୍ଥା ରହିଛି, କ'ଣ ବ୍ୟବସ୍ଥା ରହିଛି, ତାହା ହେଉଛି ବଡ଼ କଥା। ଅନେକ ଲୋକ ଅସୁସ୍ଥ ଅଛନ୍ତି, ଭୟଭୀତ ଅଛନ୍ତି ଏବଂ ସେମାନଙ୍କର ଚିକିତ୍ସା ଏଇ ପ୍ଲାଟଫର୍ମରେ ହିଁ ଚାଲିଛି। ସାଲାଇନ୍ ଦେଇକି ଏନ୍ଡିଆର୍ଏଫ୍ କର୍ତ୍ତୃପକ୍ଷ, ଏନ୍ଡିଆର୍ଏଫ୍ ଡକ୍ଟରମାନେ ଚିକିତ୍ସା କରୁଛନ୍ତି। ତେଣୁ ସେମାନଙ୍କୁ ଡ୍ୟୁରିଂ ଜର୍ଣ୍ଣି, ତାଙ୍କର ଜର୍ଣ୍ଣି ସମୟରେ ସେମାନଙ୍କୁ କିଭଳି ଚିକିତ୍ସା ପ୍ରଦାନ କରାଯିବ, ସେ ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କ'ଣ ରହିଛି ସ୍ପେଶାଲ ଟ୍ରେନ୍ରେ, ସେଇଟା ଗୋଟେ ବଡ଼ କଥା। କାରଣ ଜେନେରାଲ ବଗି ଯେହେତୁ ରହିଛି, ଜେନେରାଲ ବଗିରେ ଖାଇବା ପିଇବାର ବ୍ୟବସ୍ଥା ନଥାଏ, ସାଧାରଣତଃ ପ୍ୟାଣ୍ଟ୍ରି କାର୍ ହିଁ ନଥାଏ। ତେଣୁ ସେଠି ତାଙ୍କୁ ଖାଇବା ପିଇବାର ବ୍ୟବସ୍ଥା କ'ଣ କରାଯିବ, ସେଇଟା ଗୋଟେ ବଡ଼ କଥା। ଆଉ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ବ୍ୟବସ୍ଥା କରାଯିବ? ଛୋଟ ଛୋଟ ପିଲାମାନଙ୍କର ଆବଶ୍ୟକତା ଟିକେ ଭିନ୍ନ ଧରଣର, ସେମାନଙ୍କର କ୍ଷୀର ଦରକାର ହେଉଛି, ORS ଦରକାର ହେଉଛି। ତେଣୁ ଯେଉଁ ଟ୍ରେନ୍ଟି ଯିବ ସ୍ପେଶାଲ ଟ୍ରେନ୍, ସେଥିରେ ତା'ର ବ୍ୟବସ୍ଥା କ'ଣ କରାଯାଉଛି ତାକୁ ଦେଖିବାର କଥା। କିନ୍ତୁ ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ ଯେ କିଭଳି ବ୍ୟବସ୍ଥା କରାଯାଇଛି। ଯେଉଁ ସ୍ପେଶାଲ ଟ୍ରେନ୍ଟି ଆସିବ ତା ଦେହରେ ଖାଦ୍ୟ ପାନୀୟର ବ୍ୟବସ୍ଥା, ବୃଦ୍ଧ ବୟସ୍କ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ତାଙ୍କ ପାଇଁ କ'ଣ କରାଯାଇଛି ସେ ବ୍ୟବସ୍ଥା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏ ଦୃଶ୍ୟ ଦେଖିକି ଆପଣ ଜାଣିପାରୁଥିବେ ଅଳ୍ପ ସମୟରେ ସ୍ପେଶାଲ ଟ୍ରେନ୍ଟି ଆସି ପହଞ୍ଚିବ।
बिल्कुल, ये पूरा प्रस्तुति मध्य कर दिया गलानी, सतर्क मध्य कर दिया गलानी। आपण दृश्य मध्य देखाउचंती जेभଳି भाবে ये डिक्लेयर मध्य करा जाउची माइक जोगे। तेणु आमे कहिपरिबा जे दीपक आउ अल्प समय रे ही अपेक्षा रहिछि, अनेक समय धरी अपेक्षा करी रहिछंती यात्री माने हन्तसନ୍ତ होउचंती, कारण जेभଳି भाবে ये ग्रीष्मर प्रभाव रहिछि, गरम गुळुगुଳି अनुभव होउची, ये ही लोकंकु अधिक अस्तव्यस्त करि दउची, कारण सेमानकु व्यवस्था ସେଇଥିପାଇଁ କରାଯାଇଛି, ପାଣି ସଫିସିଏଣ୍ଟ କିଭଳି ଭାବେ ସେମାନେ ପାଇପାରିବେ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି NDRF ତରଫରୁ ବ୍ୟବସ୍ଥା କରାଯାଇଛି। ବହୁ ଶୀଘ୍ର ଯେଭଳି ଭାବେ ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିବ ଏବଂ ଯେଉଁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଗନ୍ତବ୍ୟସ୍ଥଳକୁ ସେମାନେ ଠିକ୍ ଭାବେ ପହଞ୍ଚି ପାରିବେ, ତାହା ଜରୁରୀ ରହୁଛି। ଦୀପକ, ଯେଉଁମାନଙ୍କର ବର୍ତ୍ତମାନ ମଧ୍ୟ ସାଲାଇନ୍ ଲାଗିଛି ସେମାନଙ୍କୁ କିଭଳି ଭାବେ ଏଇ ଟ୍ରେନ୍ରେ ଚଢ଼ାଯିବ ତାକୁ ନେଇ ମଧ୍ୟ ଟିକେ ପ୍ରଶ୍ନ ରହୁଛି ଦୀପକ, କାରଣ ଟ୍ରେନ୍ରେ ମଧ୍ୟ ସେଭଳି କିଛି ବ୍ୟବସ୍ଥା ରହିବ କି? କାରଣ ଆମେ ଦେଖୁଛୁ ଦୃଶ୍ୟରେ ଯେ ଅନେକର ଏବେ ବି ସାଲାଇନ୍ ଲାଗିଛି, ସେମାନେ ଶୋଇ ରହିଛନ୍ତି ସେଠି।
ପ୍ରିୟଙ୍କା, କଥା ଆପଣ କହିଛନ୍ତି ଯେଉଁମାନଙ୍କର ଏବେ ବି ସାଲାଇନ୍ ଲାଗିଛି, ସେଇଆକୁ ନେଇକି ଆମେ ପଚାରିଥିଲୁ ଅଧିକାରୀମାନଙ୍କୁ ଯେ ସେମାନଙ୍କୁ କିଭଳି ନିଆଯିବ ବର୍ତ୍ତମାନ। ଏବଂ ଏ ଦେଖୁଛନ୍ତି ଜଣେ ମହିଳା ଯିଏ ଅଛନ୍ତି ଅସୁସ୍ଥ ହୋଇପଡ଼ିଛନ୍ତି, ଖରାରେ ବସି ବସିକିରି ଖାଦ୍ୟ ଖାଇବା ପିଇବାର ଠିକ୍ ନାହିଁ ଏବଂ ଦୁର୍ଘଟଣା ଯୋଗୁଁ ଭୟଭୀତ ଅଛନ୍ତି। ତେଣୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଟିକେ ବିଗିଡ଼ିଛି। ବର୍ତ୍ତମାନ ତାଙ୍କୁ NDRFର କ୍ୟାମ୍ପକୁ ନିଆଯାଉଛି, ଯେଉଁ କ୍ୟାମ୍ପରେ ତାଙ୍କୁ ସାଲାଇନ୍ ଦିଆଯିବ ଏବଂ ତାଙ୍କର ଚିକିତ୍ସା କରାଯିବ। ସେଥିପାଇଁ ତାଙ୍କୁ ନିଆଯାଉଛି ବର୍ତ୍ତମାନ କ୍ୟାମ୍ପକୁ। ଏଇଭଳି ଭାବରେ ଅଛନ୍ତି, ଅନେକ ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି ଯେଉଁମାନେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଚିକିତ୍ସା ଚାଲିଥିବା ସମୟରେ ସେମାନଙ୍କୁ କିଭଳି ଟ୍ରେନରେ ନିଆଯିବ, ସାଲାଇନ୍ କିଭଳି ଦିଆଯିବ, ଆଉ କ'ଣ ଆବଶ୍ୟକତା ରହିଛି ସେ ସମ୍ପର୍କରେ କୌଣସି ସ୍ପଷ୍ଟତା ଆସିନାହିଁ। ଏବଂ ଗୋଟିଏ କଥା ପ୍ରଶାସନ ତରଫରୁ କୁହାଯାଇଛି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଯଦି ଆବଶ୍ୟକତା ପଡ଼େ ସେମାନଙ୍କୁ ଏଇଠି କଟକ ବଡ଼ ମେଡ଼ିକାଲରେ ହିଁ ରଖିକି ଚିକିତ୍ସା କରାଯିବ। ତେଣୁ ତାଙ୍କୁ ଡକ୍ଟର ଯେଉଁଭଳି ଭାବରେ ପରାମର୍ଶ ଦେବେ ଯେ ଯଦି ତାଙ୍କର ଆବଶ୍ୟକତା ରହିଛି କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେବାର, ତେଣୁ ତାଙ୍କୁ କଟକ ବଡ଼ ମେଡ଼ିକାଲରେ ହିଁ ରଖାଯିବ। ଯଦି ଆବଶ୍ୟକତା ରହିଛି ଯେ ତାଙ୍କୁ ଟ୍ରାଭେଲ୍ କରିବା ପାଇଁ ପରମିଟ୍ ଦେବେ ଡକ୍ଟରମାନେ, ତାହେଲେ ତାଙ୍କୁ ସେମାନେ ଟ୍ରାଭେଲ୍ କରିପାରିବେ ବା ଟ୍ରେନ୍ରେ ଯାଇପାରିବେ। ତେଣୁ ଏଇଭଳି ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି। ଟ୍ରେନ୍ ଆସିଲେ ହିଁ ସ୍ପଷ୍ଟତା ଆସିବ ଯେ କ'ଣ ପ୍ରକୃତରେ ସ୍ଥିତି, ପରିସ୍ଥିତି କ'ଣ, ଏବଂ ସେ ଯେଉଁ ବଗି ରହିଛି ଜେନେରାଲ ବଗି, ତା ଦେହରେ କିଭଳି ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଲୋକମାନଙ୍କ କଥା ଆପଣ ପଚାରୁଥିଲେ, ଯେଉଁ ମହିଳାମାନଙ୍କ କଥା ପଚାରୁଥିଲେ, ଯେଉଁ ଛୋଟ ଛୋଟ ପିଲାଙ୍କ କଥା ପଚାରୁଥିଲେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଟ୍ରେନ୍ ଆସିଲେ ହିଁ ସବିଶେଷ କିଛି ତଥ୍ୟ ଜଣାପଡ଼ିପାରିବ। ପ୍ରିୟଙ୍କା।
ବିଲକୁଲ, ଟ୍ରେନ୍ ଆସିଲା ପରେ ଜଣାପଡ଼ିବ ସେଥିରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାରଣ ଅନେକ ଅସୁସ୍ଥ ରହିଛନ୍ତି, ସେମାନଙ୍କୁ ସାଲାଇନ୍ ମଧ୍ୟ ଦିଆଯାଇଛି, ଯାହାକି କହୁଛନ୍ତି ଦୀପକ ଯେ ଯଦି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରିବର୍ତ୍ତନ ନ ହେଉଛି ତାଙ୍କୁ କଟକ ବଡ଼ ମେଡିକାଲରେ ହିଁ ସେମାନେ ରହିବେ ଏବଂ ଡାକ୍ତର ଯେଭଳି ଭାବେ।
ପ୍ରିଭିୟସ୍ ବୁଲେଟିନ୍ରେ କହିଥିଲି, ଆମର ପ୍ରାଥମିକତା ରହିଛି ଯେ ସେଇ ଟ୍ରେନ୍ରେ ଯେଉଁ ଆଫେକ୍ଟେଡ୍ ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ଷ୍ଟ୍ରାଣ୍ଡେଡ୍ ଅଛନ୍ତି ତାଙ୍କୁ କିପରି ଭାବେ ଯଥାଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା, ତା ପାଇଁ ଆମେ ପ୍ରଚେଷ୍ଟା କରୁଥିଲୁ। ବର୍ତ୍ତମାନ ଯାହା ଖବର ମିଳିଛି, 2:35 ସମୟରେ ଆମର ଗୋଟେ ସ୍ୱତନ୍ତ୍ର ଯେଉଁ ରିଲିଫ୍ ଟ୍ରେନ୍ ଅଛି, ଯାହା ଯାତ୍ରୀମାନଙ୍କୁ ନେଇ କଟକରୁ ଯିବ କାମାକ୍ଷା ଯିବ, ତାହା ବର୍ତ୍ତମାନ ଭୁବନେଶ୍ୱରରୁ ଛାଡ଼ି ଦେଇଥିଲା 2:35ରେ, ଏବେ କଟକ ପହଞ୍ଚିଗଲାଣି। କଟକରେ ଯାହା ସବୁ ଦରକାର ଖାଦ୍ୟ, ପାଣି, ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଲୋଡ୍ ହେଉଛି। ଯଥାଶୀଘ୍ର ସାଇଟ୍ରେ ପହଞ୍ଚି ଯେଉଁମାନେ ସେଥିରେ ଆଫେକ୍ଟେଡ୍ ଆମର ଯାତ୍ରୀମାନେ ଅଛନ୍ତି ତାଙ୍କୁ ଆମେ କାମାକ୍ଷା ପର୍ଯ୍ୟନ୍ତ ତାଙ୍କର ଗନ୍ତବ୍ୟରେ ପହଞ୍ଚିବା ପାଇଁ ଏବେ ପ୍ରଚେଷ୍ଟା କରୁଛୁ। ସେକେଣ୍ଡ ଅପଡେଟ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି, ଅଫଲାଇନ୍ ଯାହାକି ହାଉଡ଼ା ବା ଖଡ଼ଗପୁରରୁ ଟୁୱାର୍ଡ଼ସ୍ ବ୍ରହ୍ମପୁର ବା ବିଶାଖାପଟ୍ଟନମରେ ଯେଉଁ ଟ୍ରେନ୍ ଚାଲେ ତାକୁ ଆମେ ଅଫଲାଇନ୍ କହୁ। ଅଫଲାଇନ୍ରେ ଆମର ସମସ୍ତ ପାସେଞ୍ଜର ଆଉ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ ବର୍ତ୍ତମାନ ନର୍ମାଲ ସେବା ଚାଲିଛି।
ପ୍ରଥମ ଟ୍ରେନ୍ ଏଇ ଇନସିଡେଣ୍ଟ ପରେ ନୀଳାଚଳ ଏକ୍ସପ୍ରେସ୍, ଯାହା ଅପଲାଇନ୍ ଦେଇ ସେ ସାଇଟ୍କୁ ଗତି କରିଥିଲା। ବର୍ତ୍ତମାନ ଅପଲାଇନ୍ରେ ସମସ୍ତ ଟ୍ରେନ୍ ଆମର ସରବରାହ ରହିଛି। ବାକି ରହିଲା ଡାଉନ୍ ଲାଇନ୍। ଡାଉନ୍ ଲାଇନ୍ରେ ଯେଉଁ ଟ୍ରେନ୍ ସବୁ ସେଇ ସାଇଟ୍ ଦେଇ ଯିବା କଥା ନିର୍ଗୁଣ୍ଡି ଦେଇକି, ତାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 5ଟା ଟ୍ରେନ୍କୁ ଡାଇଭର୍ଟେଡ୍ ରୁଟ୍ରେ ଚଲେଇ ସାରିଛୁ, ଯାହାର ଲିଷ୍ଟ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଧଉଳି ଏକ୍ସପ୍ରେସ୍, ଯାହା ନରାଜ ଦେଇକି ଆମେ ଡାଇଭର୍ଟେଡ୍ ରୁଟ୍ରେ ଚଲେଇଥିଲେ। ନୀଳାଚଳ ଏକ୍ସପ୍ରେସ୍କୁ ବି ସେଇ ରୁଟ୍ରେ ଚଲାଗଲା। ବିଲୁପୁରମ ପୁରୁଲିଆ ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ଗଲା। ଫଲକନମା ଏକ୍ସପ୍ରେସ୍ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଗଲା। ବର୍ତ୍ତମାନ 12513 କଟକରେ ଅଛି, ତାହାକୁ ବି ଡାଇଭର୍ଟେଡ୍ ରୁଟ୍ରେ ନିଆଯିବ। ବର୍ତ୍ତମାନ ମୁଁ ଏହା ବି କହିବା ପାଇଁ ଚାହୁଁଛି ଯେ ଆଜି ସନ୍ଧ୍ୟା 8ଟା ବା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ବି ସେଇ ରୁଟ୍ରେ ଡାଉନ୍ ଲାଇନ୍ରେ ଟ୍ରେନ୍ ଥିଲା, ତାକୁ ସମସ୍ତ ଟ୍ରେନ୍କୁ ଡାଉନ୍ ଲାଇନ୍ରେ ନ ନେଇ, ଯେହେତୁ ସେଥିରେ ଆଫେକ୍ଟେଡ୍ ଅଛି, ଆମେ ଡାଇଭର୍ଟେଡ୍ ରୁଟ୍ରେ ଭାୟା ନରାଜ ନେବାର ତା ପାଇଁ ପ୍ଲାନିଂ କରାଯାଇଛି ଏବଂ ଏ ପର୍ଯ୍ୟନ୍ତ କୌଣସି ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ କ୍ୟାନସେଲ୍ କରାଯାଇ ନାହିଁ। ଆମେ ପ୍ରଚେଷ୍ଟା କରୁଛୁ ଯେ ସମସ୍ତ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ କିପରି ଭାବେ ଯଦି ଯଥାସମ୍ଭବ ଡାଇଭର୍ଟେଡ୍ ରୁଟ୍ରେ ଯାଇପାରିବ। ଆଉ ଥାର୍ଡ଼ ଆମର ଯେଉଁଟା ପ୍ରାୟୋରିଟି ମୁଁ କହି ଆସୁଛି ଯେ ସେଇ ଯେଉଁ ଆଫେକ୍ଟେଡ୍ ଯେଉଁ ସେକ୍ସନ୍ ଅଛି, ତାକୁ କେମିତି ଯଥାଶୀଘ୍ର ରିଷ୍ଟୋରେସନ୍ କରିହେବ, ତା ପାଇଁ ଆମର ରିସୋର୍ସେସ୍, ମେନ୍ ପାୱାର, ମେଟେରିଆଲ ସବୁ ପହଞ୍ଚିଗଲାଣି ଆଉ କାମ ବି ଆରମ୍ଭ ହେଲାଣି। ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋରେସନ୍ କରି ଡାଉନ୍ ଲାଇନ୍ରେ ବି ରେଳ ସେବାକୁ ଆମେ ଯଥାଶୀଘ୍ର ସମ୍ଭବ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କେତେ ଜଣ ଯାତ୍ରୀ ମୃତ୍ୟୁ ହେଇଛି, କେତେ ଜଣଙ୍କର, କେତେ ଆହତ ହେଇଛନ୍ତି?
ସେ ଇଞ୍ଜୁର୍ଡ ମାନଙ୍କ କଥା କିଛି ଆସିଛି କି? କେତେ ମୃତ୍ୟୁ ହେଇଛି ଏବଂ କେତେ ଇଞ୍ଜୁର୍ଡ ଅଛନ୍ତି?
ମୁଁ ପ୍ରାରମ୍ଭିକ ଯେଉଁ ଆମ ପାଖରେ ଇନଫର୍ମେସନ୍ ଥିଲା ତା ବିଷୟରେ ଆପଣଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି, ୟା ଉପରେ ଆଉ ଗୋଟେ ଅପଡେଟ୍ ଆମେ ଆପଣଙ୍କୁ ଘଣ୍ଟାଟେ ଭିତରେ ଦେବୁ, ଯେଉଁଥିରେ ବାକି ସବୁ ଜିନିଷ ଆପଣଙ୍କୁ କହିବୁ ଯେ ଏକ୍ଜାକ୍ଟଲି କ'ଣ ସେଥିରେ ଯଦି କିଏ ଆହତ ହେଇଛନ୍ତି, କ'ଣ ହେଇଛନ୍ତି, ତାଙ୍କ ଡିଟେଲ୍ ଯଦି ହେଇଛନ୍ତି, ଡିଟେଲ୍ ଲିଷ୍ଟ ଆପଣଙ୍କୁ ଦେବୁ।
ସାର୍, ଏପର୍ଯ୍ୟନ୍ତ କିଛି ନାହିଁ ସାର୍, ରେଲୱେ ପକ୍ଷରୁ କିଛି ଖବର ନାହିଁ ଯେ କେତେ ଜଣ ଆହତ ହେଇଛନ୍ତି, କେତେ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି, ସେ ଖବର କଣ ନାହିଁ?
ସାର୍, ଲାଇନ୍ ଚ୍ୟୁତର କାରଣ କିଛି ଜଣା ପଡ଼ିଲାଣି?
ଗୋଟେ ଖବର ସେଠୁ ମିଳିଛି, ସେଟା ମୁଁ କନଫର୍ମ ନୁହଁ, ତେଣୁ ଆପଣଙ୍କୁ କହିପାରୁନି। କନଫର୍ମ ଏଥିପାଇଁ ନୁହଁ କାହିଁକି କିଛି ଲୋକ ଷ୍ଟ୍ରେଚରରେ ଯାଉଥିବା ଆମକୁ ଭିଜୁଆଲ୍ସ ଆସିଲା। ତ ଗଣମାଧ୍ୟମ ସୂତ୍ରରୁ ଆମକୁ ଜଣାପଡ଼ିଲା ଯେଉଁମାନେ ଷ୍ଟ୍ରେଚରରେ ନିଆଯାଉଥିଲା ସେମାନେ ପେସେଣ୍ଟ ଥିଲେ। ସେମାନେ ବାଙ୍ଗାଲୋରରୁ କିଛି ପେସେଣ୍ଟ ଥିଲେ ଯେଉଁମାନେ ଆସୁଥିଲେ, ସେ ଟ୍ରେନରେ ଯାଉଥିଲେ, ସେମାନଙ୍କୁ ନିଆଯାଇଥିଲା। ଆମେ ବର୍ତ୍ତମାନ ତର୍ଜମା କରୁଛୁ ସେଠି ତାଙ୍କୁ ଯେଉଁମାନେ ପେସେଣ୍ଟସ୍ ଥିଲେ କିମ୍ବା ସେଥିରେ ଏ ଇନସିଡେଣ୍ଟରେ କିଏ ଇଞ୍ଜୁର୍ଡ ହେଇଛନ୍ତି କି ନାହିଁ, ସେଟା ଆମେ କହିକି ଆପଣଙ୍କୁ ଘଣ୍ଟାଟେ ଭିତରେ ଅପଡେଟ୍ କରିବୁ।
ସାର୍, ଏସସିବି କିନ୍ତୁ କହୁଛି ଗୋଟେ ମୃତ୍ୟୁ ଅଛନ୍ତି ବୋଲିକି।
ଆମେ ସେଟା ଫାଇନାଲ ଆପଣଙ୍କୁ ଭ୍ୟାଲିଡେଟ୍ କରି ଆମେ ଜଣେଇବୁ ଘଣ୍ଟାଟେ ଭିତରେ।
ସାର୍, ଲାଇନ୍ ଚ୍ୟୁତ କେମିତି ହେଲା, କେମିତି କଣ କାରଣ କିଛି ଜଣା
କାରଣ କିଛି
ହଁ,
ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଜଣାପଡୁଛି?
ସେ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଏଭଳିଆ ଯେତେବେଳେ ଇନସିଡେଣ୍ଟ ହୁଏ, ଗୋଟେ ହାଇ ଲେଭେଲ ଯେଉଁ ଆମର କମିଟି ବନାଯାଇଛି, ଯେଉଁମାନେ ତାହାର ଇଏ କରିବେ, ତଦନ୍ତ କରିବେ ଆଉ ଇନକ୍ୱାରି ରିପୋର୍ଟରେ ଆପଣଙ୍କୁ ଫାଇନାଲ ଜଣାପଡ଼ିଯିବ ଯେ କ'ଣ ସେଥିରେ ଇଏ ଥିଲା, ସର୍ଟକମିଂସ୍ ଥିଲା ବା କ'ଣ ସବୁ ମିଷ୍ଟେକ୍ସ ଥିଲା ଯେଉଁଥିପାଇଁ ଏ ଟାଇପ୍ର ଇନସିଡେଣ୍ଟ ହେଇଥିଲା। ବର୍ତ୍ତମାନ ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ ହେଉଛି ପ୍ରାଇମା ଫେସି ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ପ୍ରାଇମା ଫେସି ଯେତେବେଳେ ଆମ ପାଖକୁ କିଛି ଆସିବ ଇନିସିଆଲ ରିପୋର୍ଟରୁ, ଆମେ ଆପଣଙ୍କୁ ଜଣାଇବୁ।
ସିଆରଏସ୍ ତଦନ୍ତ କରିବେ?
ଆମେ ଜାଣିଛେ ସିଆର୍ଏସ୍ ହେଉଛନ୍ତି ଏକ ଭାରତ ସରକାରଙ୍କ ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, ଯିଏକି ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ ଅଣ୍ଡରରେ କାମ କରନ୍ତି, ମିନିଷ୍ଟ୍ରି ଅଫ୍ ରେଲୱେସ୍ରେ ତାଙ୍କର ନାହିଁ। ସେ ଯଦି ସିଆର୍ଏସ୍ଙ୍କ କିଛି କିଛି ପ୍ରୋଗ୍ରାମ ଯେତେବେଳେ ଆସିବ, ତାଙ୍କ ପ୍ରୋଗ୍ରାମ ବି ଆମେ ଆପଣଙ୍କ ସାଥିରେ ସେୟାର କରିବୁ।
ଇନିସିଆଲି ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଇନକ୍ୱାରି ହେଉଛି କି?
ଏପର୍ଯ୍ୟନ୍ତ ସଂଖ୍ୟା କିଛି ଜଣାପଡ଼ିନି, କେତେ ଜଣ ଯାତ୍ରୀ ଥିଲେ, କେତେ ଜଣଙ୍କୁ ରେସ୍କ୍ୟୁ କରାଯାଇଛି?
ଇନିସିଆଲି ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ, ଆପଣଙ୍କ ବିଭାଗ?
ସାର୍, ଏମିତି ଜଣାପଡୁଛି କେତେ ଜଣଙ୍କୁ ଷ୍ଟ୍ରେଚରରେ ନିଆଯାଇଛି ସେଇଭଳି ଏସସିବିକୁ?
ଯେଉଁ ଆପଣ ଯେଉଁ ପ୍ରଶ୍ନ କଲେ ଯେ ଏବେ କ'ଣ ଡିପାର୍ଟମେଣ୍ଟ ପୂର୍ବରୁ କ'ଣ ପ୍ରାଇମା ଫେସି କରାଯାଇଛି କି ନାହିଁ, ତାର ଏବେ ଚାଲିଛି। ସେଥିରେ ଯେହେତୁ ଏବେ ଫାଷ୍ଟ ପ୍ରାଇମା ପ୍ରଥମ ଆମର ଇଏ ଅଛି ଯେ ଆମେ ଯେଉଁମାନେ ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର ଅଛନ୍ତି ତାଙ୍କୁ ସେଇଠୁ କେମିତି ଶୀଘ୍ର ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚେଇବା। ପହଞ୍ଚେଇଲା ପରେ ସାଇମଲ୍ଟେନିୟସଲି ସେଠିରେ ଯେଉଁମାନେ ଆମର ସେଫ୍ଟିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମେଜରମେଣ୍ଟସ୍ ବି ନେଉଛନ୍ତି ଏବେ ଯେ କ'ଣ ପ୍ରୋବାବିଲିଟି ଥାଇପାରେ, କ'ଣ ପାଇଁ ଏଭଳିଆ ଇନସିଡେଣ୍ଟ ହେଉଛି। ତାକୁ ସେମାନେ ଗୋଟେ ପ୍ରିଲିମିନାରୀ ବା ପ୍ରାଇମା ଫେସି କରିବା ପାଇଁ ଚେଷ୍ଟା କରିବେ। ଯଦି ଯେତେବେଳେ ଆସିବ, ଆମେ ଆପଣଙ୍କୁ ତାକୁ ସେଇଟା ସେୟାର କରିବୁ।
ସାର୍, ରୋଗୀ ହୁଅନ୍ତୁ ବା ଆହତ, କେତେ ଜଣଙ୍କୁ ଏସସିବିକୁ ଅଣାଯାଇଛି ସେଇ ଜାଗାରୁ, ଘଟଣାସ୍ଥଳରୁ?
ସେଇ ଡେଟାଟା ଯେମିତି ଆପଣ କହିଲେ ଏସ୍ସିବି କିଛି କହିଛି, ଏସ୍ସିବିରୁ ପ୍ରକୃତ ଡେଟା ମିଳିପାରିବ। ଆମେ ଏସ୍ସିବିରୁ କଲେକ୍ଟ କରି ଭ୍ୟାଲିଡେଟ୍ କରି ଆମର ଅଫିସରଙ୍କୁ ସେଠି ପଠେଇବୁ। ସେମାନେ ବି ଯାଇଛନ୍ତି। ସେ ଭ୍ୟାଲିଡେଟ୍ କଲା ପରେ ଘଣ୍ଟାଟେ ଭିତରେ ଆମେ ଆପଣଙ୍କୁ ଅପଡେଟ୍ କରିବୁ।
8ଟା ସୁଦ୍ଧା ଯେମିତି ଆପଣ କହୁଥିଲେ ଯେ ଡାଉନଲାଇନ ବି ସେଇ ଭିତରେ ରେଡି ହେଇଯିବ?
ଡାଉନ୍ ଲାଇନ୍ 8ଟା ସୁଦ୍ଧା ରେଡ଼ି ହେବ ବୋଲି ଆମେ ଏବେ କହିବା ଠିକ୍ ନୁହଁ, କାହିଁକି ନା ଡାଉନ୍ ଲାଇନ୍ରେ ବର୍ତ୍ତମାନ ଯେଉଁ ଆଫେକ୍ଟେଡ୍ ଟ୍ରେନ୍ ଅଛି, ସେ ଟ୍ରେନ୍ ଫାଷ୍ଟ ସେଠୁ ବାହାରିବ। ଆମର ରିସୋର୍ସେସ୍ ସେଠି ରିଷ୍ଟୋରେସନ୍ କରିବା ପାଇଁ ଯାହା ଦରକାର, ସେସବୁ ରିସୋର୍ସେସ୍ ସେଠି ମୋବିଲାଇଜ୍ କରାଯାଇଛି। ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ହେଲା, ବାକି ଯାହା ବି କ୍ରେନ୍ ଦରକାର ହେଲା, ସେସବୁ ବାକି ଆର୍ଥ ମୁଭିଂ ମେସିନାରିଜ୍ ହେଲା, ସେସବୁ ମୁଭମେଣ୍ଟ କରାଯାଇଛି। ବିଭିନ୍ନ ମେଟେରିଆଲ ହେଲା, ଯେମିତି ବାଲାଷ୍ଟ ହେଲା, ରେଲ୍ ହେଲା, ଆଉ ଷ୍ଟାଫ୍ ମାନଙ୍କୁ ବି, ଲେବର ମାନଙ୍କୁ ବି ମୋବିଲାଇଜ୍ କରାଯାଇଛି। ସେଥିରେ ଯେତେବେଳେ ଏଇ ଟ୍ରେନ୍ଟା ସେଠୁ କ୍ଲିୟର ହେଲା ପରେ ଆସେସମେଣ୍ଟ କରାଯିବ ଯେ କେତେ ଡ୍ୟାମେଜ୍ ହେଇଛି। ଦେନ୍ ଆମେ ଆପଣଙ୍କୁ କହିବା ଯେ କେତେ ସମୟ ଭିତରେ ଆମର ଏଇଟା ଡାଉନ୍ ଲାଇନ୍ଟା ଯେଉଁ ଆଫେକ୍ଟେଡ୍ ହେଇଛି, କେତେ ସମୟ ଭିତରେ ସେଇଟା ସମ୍ପୂର୍ଣ୍ଣ ରୂପେ ରିଷ୍ଟୋର ହେଇପାରିବ।
ଆଜି ରାତି ସୁଦ୍ଧା ରିଷ୍ଟୋର କରାହେଇଯିବ କି?
ନେକ୍ସଟ ବୁଲେଟିନ୍ ବେଳକୁ ମୁଁ ଚେଷ୍ଟା କରିବି ତା ଉପରେ ଗୋଟେ ଅପଡେଟ୍ ଦେବା ପାଇଁ।
ସାର୍, ଗ୍ରୀଷ୍ମ ଦିନ ଯେହେତୁ ରହିଛି, କେମିତି କ'ଣ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି?
ଯାତ୍ରୀମାନଙ୍କ ପାଇଁ ଆମେ ମୁଁ କହିଲି ଯେଉଁ ସ୍ୱତନ୍ତ୍ର ଆମେ ରେଳ ସେବା ଦେଉଛେ, ସେ 2:35ରେ ଭୁବନେଶ୍ୱର ଛାଡ଼ିଛି। ଏବେ କଟକରେ ସେଥିରେ ପାଣି, ଖାଇବା ଏବଂ ଅନ୍ୟାନ୍ୟ ଯାହା ସାମଗ୍ରୀ ଦରକାର ସେ ଲୋଡ଼ିଂ ଚାଲିଛି। ବହୁତ ଶୀଘ୍ର ପହଞ୍ଚିଯିବ ସାଇଟ୍ରେ। ଆଉ ସେଥିରେ ଯେହେତୁ ଇମିଡ଼ିଏଟଲି କଟକରୁ ପାଖରେ ଅଛି ନିର୍ଗୁଣ୍ଡି ପାଖରେ, ଆମର ସମସ୍ତ ଅଧିକାରୀମାନେ ଏବଂ ଷ୍ଟାଫ୍ ମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଯେଉଁ ଆମର ଅଧିକାରୀମାନେ ଅଛନ୍ତି ବା ତାଙ୍କର ଏଜେନ୍ସି ମାନେ ଅଛନ୍ତି, ସମସ୍ତେ ପହଞ୍ଚି ବିଭିନ୍ନ ପ୍ରକାର ସହଯୋଗ କରିବା ଦ୍ୱାରା ଯାତ୍ରୀମାନଙ୍କୁ ଜଳ ହେଲା କିମ୍ବା ଯେଉଁ ଖାଦ୍ୟ ପଦାର୍ଥର ବ୍ୟବସ୍ଥା କରାଯାଇଥିଲା। ବହୁତ ବହୁତ।
ଆପଣ ଶୁଣୁଥିଲେ ସିପିଆରଓ ଅଶୋକ କୁମାର ମିଶ୍ର ଇଷ୍ଟକୋଷ୍ଟ ରେଲୱେର ଯେଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ବା ସୂଚନା ଦେଉଥିଲେ, ନିହାତି ଭାବେ ରିଷ୍ଟୋରେସନ କଥା ମଧ୍ୟ ସେ କହୁଥିଲେ ଟିକେ ସମୟ ଲାଗିବ, ଡାଉନ୍ ଲାଇନ୍ରେ ସବୁକିଛି ସ୍ୱାଭାବିକ ହେବା ପାଇଁ କେତେ ସମୟ ଲାଗିବ ତାର କିଛି ସୂଚନା ଦେଇନାହାନ୍ତି। ସବୁକିଛି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି, ଯେଭଳି କହୁଥିଲେ ରିସୋର୍ସେସ୍ ମୁଭମେଣ୍ଟ ସବୁକିଛି କରାଯିବ, ଲେବର କିଭଳି ଭାବେ ସେଠି ପହଞ୍ଚି ପାରିବେ, ମ୍ୟାଟେରିଆଲ ସବୁ ପହଞ୍ଚି ସାରିଛି, ଯଥା ସମ୍ଭବ ଡାଉନ୍ ଲାଇନ୍କୁ ଠିକ୍ କରିବା ପାଇଁ ଚେଷ୍ଟା ଜାରି ରହିଛି। ଯେଭଳି କହୁଥିଲେ 5ଟି ଟ୍ରେନ୍ର ଗତିପଥ ବଦଳାଯାଇଛି, ତା ସହିତ ଯଦି କହିବା ଅଫଲାଇନ୍ରେ ସବୁକିଛି ଠିକ୍ ରହିଛି, କିନ୍ତୁ ମେଲ୍ ଏକ୍ସପ୍ରେସ୍ ଯେଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ଭାବେ ସ୍ୱାଭାବିକ ଯିବ ସେ ନେଇ ମଧ୍ୟ ଚେଷ୍ଟା ରହିଛି। କିନ୍ତୁ 5ଟି ଟ୍ରେନ୍ର ଇ ଡାଇଭର୍ଟ ରୁଟ୍ରେ ସେଗୁଡ଼ିକୁ ନିଆଯାଇଛି। ଅନ୍ୟପଟେ ଯଦି କହିବା ଯେଉଁ କଥା କୁହାଯାଉଛି ଦୁର୍ଘଟଣା କିଭଳି ଘଟିଲା, କାହିଁକି ଲାଇନ୍ଚ୍ୟୁତ ହେଲା କାମାକ୍ଷା ଏକ୍ସପ୍ରେସ୍, ତାକୁ ନେଇ ମଧ୍ୟ ସେ ଯାହା କହିଛନ୍ତି ହାଇ ଲେଭେଲ କମିଟି ଗୋଟେ ପ୍ରକାର ବନାଯାଇଛି, ତଦନ୍ତ କରାଯିବ, ଇନକ୍ୱାରି ରିପୋର୍ଟ ଯେତେବେଳେ କି ସାମ୍ନାକୁ ଆସିବ ମିଷ୍ଟେକ୍ କୋଉଠି ରହିଥିଲା ବା ତ୍ରୁଟି କ'ଣ ରହିଥିଲା ସେ ସବୁକିଛି ସ୍ପଷ୍ଟ ଭାବେ ଜଣାପଡ଼ିବ। କିନ୍ତୁ ଏବେ ପ୍ରାଥମିକତା ଏହା ଦିଆଯାଉଛି ଯେଉଁ ଯାତ୍ରୀମାନେ ସେଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଯିବ, ସ୍ପେଶାଲ ଟ୍ରେନ୍ ଆସି ପହଞ୍ଚିବ ଏବଂ ସେଥିରେ ସମସ୍ତ ପ୍ରକାର ସୁବିଧା କିଭଳି ଭାବେ ମଧ୍ୟ ମିଳିପାରିବ। କାରଣ ଯେଉଁମାନେ ମଧ୍ୟ ଏବେ ଖରାରେ ସେଠି ରହୁଛନ୍ତି ହୁଏତ ମଝି ରାସ୍ତାରେ ମଧ୍ୟ ସେମାନଙ୍କୁ କିଛି ଅସୁସ୍ଥତା ଅନୁଭବ ହୋଇପାରେ, ସେ ପାଇଁ ବ୍ୟବସ୍ଥା ମଧ୍ୟ କିଭଳି ହେବ ଏ ସ୍ପେଶାଲ ଟ୍ରେନ୍କୁ ହିଁ ଅପେକ୍ଷା ରହିଛି ଏବଂ ବହୁତ ଶୀଘ୍ର ପହଞ୍ଚିଯିବା କଥା ଯାହା କୁହାଯାଉଛି କଟକରେ ପହଞ୍ଚି ସାରିଛି, କିନ୍ତୁ ଯେଉଁଠାରେ ଘଟଣା ଘଟିଛି ସେଠି ଟିକେ ଆସିବା ପାଇଁ ହୁଏତ ଇଏ ଟାଇମ୍ ରହୁଛି। ଆମେ ପୁଣି ଜାଣିବା ଟିକେ ଅପଡେଟ୍। ଦୀପକ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି। ଦୀପକ, ବର୍ତ୍ତମାନ କ'ଣ ରହୁଛି ସୂଚନା? ଦୀପକ, ଆପଣ ଶୁଣିପାରୁଛନ୍ତି? ଓକେ, ଦୀପକ ଷଡ଼ଙ୍ଗୀ, ଆପଣ ଶୁଣିପାରୁଛନ୍ତି କି? ଓକେ, ଆମେ ପୁଣି ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ଲଗାତାର ଆମର ପ୍ରତିନିଧି ଆପଣଙ୍କୁ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ଘଣ୍ଟା ଘଣ୍ଟା ଧରି ମଧ୍ୟ ଆମେ ମଧ୍ୟ ନଜର ରଖିଛୁ, ଅପଡେଟ୍ ଦେଇ ଚାଲିଛୁ ଯେ କିଭଳି ଭାବେ ଘଟଣାସ୍ଥଳର ସ୍ଥିତି କଥା କୁହନ୍ତୁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନାନ୍ତର କିଭଳି ଭାବେ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେଉଁ ସ୍ପେଶାଲ ଟ୍ରେନ୍କୁ ସମସ୍ତେ ଚାହିଁ ରହିଛନ୍ତି ଏବଂ ସେଇ ସ୍ପେଶାଲ ଟ୍ରେନ୍ରେ ହିଁ ସେମାନେ ଯିବେ, ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ। କିନ୍ତୁ ଯାତ୍ରୀମାନେ ଯେଭଳି ଭାବେ ଇଏ ଗରମ ଗୁଳୁଗୁଳି ଅନୁଭବ ହେଉଛି, ସମସ୍ତେ ହନ୍ତସନ୍ତ ହେଉଛନ୍ତି ଏବଂ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେଭଳି ତାଙ୍କୁ କୌଣସି ଅସୁବିଧା ନ ହେବ ଏନ୍ଡିଆର୍ଏଫ୍ ଟିମ୍ ସେଠି ସଜାଗ ରହିଛି, ଏନ୍ଡିଆର୍ଏଫ୍ର ଡାକ୍ତରମାନେ ମଧ୍ୟ ରହିଛନ୍ତି। ଇଏ ଚିତ୍ର ଯେ ଆପଣ ଦେଖୁଛନ୍ତି ଯେଉଁମାନେ ଅସୁସ୍ଥ ହୋଇପଡ଼ିଛନ୍ତି ଗରମ ଯୋଗୁଁ କୁହନ୍ତୁ, ସାଲାଇନ୍ ମଧ୍ୟ ସେମାନଙ୍କୁ ସେଇ ଘଟଣାସ୍ଥଳରେ ହିଁ ଲଗାଇ ଦିଆଯାଇଛି, ଆପଣ ଦେଖୁଛନ୍ତି। ତା ସହିତ ଯେଉଁମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିନାହିଁ ଏବେ ଯାଏଁ ମଧ୍ୟ ସେମାନେ ଟିକେ ଅସୁସ୍ଥ ଅନୁଭବ କରୁଛନ୍ତି, ସେମାନଙ୍କୁ କଟକ ବଡ଼ ମେଡିକାଲରେ ହିଁ ରଖାଯାଇ ସେମାନଙ୍କର ଟ୍ରିଟମେଣ୍ଟ ଚାଲିବ, ଯେତେବେଳେ କି ଡକ୍ଟର ତାଙ୍କୁ ପରାମର୍ଶ ଦେବେ ସେ ଯିବେ କି ନାହିଁ ତାପରେ ଯାଇ କିଛି କୁହାଯାଇପାରିବ। ଆଉ ଯେଉଁମାନେ ଟିକେ ଟିକେ ଅସୁସ୍ଥ ରହିଛନ୍ତି ସେମାନେ ଟିକେ ଭଲ ଫିଲ୍ କରୁଛନ୍ତି, ହୁଏତ ସେମାନଙ୍କୁ ଏଇ ସ୍ପେଶାଲ ଟ୍ରେନରେ ସେମାନେ ଯାଇପାରିବେ। କିନ୍ତୁ ବ୍ୟବସ୍ଥା କ'ଣ କରାଯାଇଛି, କାରଣ ଯେଭଳି ଭାବେ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ କିଭଳି ଭାବେ ହଇରାଣ ହେଲେଣି ମଧ୍ୟ, ଖାଇବା ବ୍ୟବସ୍ଥା କଥା କୁହନ୍ତୁ।